ଭୂବନେଶ୍ୱରର ରୋଟାରୀ କ୍ଲବ ଖାରବେଳ କଳିଙ୍ଗନଗର ଓ ଆନନ୍ଦମାର୍ଗ ଶିଶୁ ସଦନ ପକ୍ଷରୁ ଫୁଲାଡି ଆନନ୍ଦମାର୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ ହେଲା କମ୍ବଳ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭୂବନେଶ୍ୱରର ରୋଟାରୀ କ୍ଲବ ଖାରବେଳ କଳିଙ୍ଗନଗର ଓ ଆନନ୍ଦମାର୍ଗ ଶିଶୁ ସଦନ ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୋଟାରୀ କ୍ଲବର ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ ଭାବେ କୋମଳମତି ଶିଶୁଙ୍କ ଶିକ୍ଷା ଗ୍ରହଣରେ ବାଧା ଦୂର ପାଇଁ ରୋଟାରୀ କ୍ଲବ ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ସେ କହିଥିଲେ।
ଭୁବନେଶ୍ୱର ରୋଟାରୀ କ୍ଲବ ଖାରବେଳର ତାଙ୍କର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସେକ୍ରେଟାରୀ ଏବଂ ତାଙ୍କର ଦୁଇ ଜଣ ଅତିଥିଙ୍କୁ ନେଇ ସେ ଆଜି ବାଲେଶ୍ୱରରେ ଏଇ ସ୍କୁଲରେ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି। କମ୍ବଳ ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ସ୍କୁଲରେ କମ୍ବଳ ବାଣ୍ଟିବା କି ଯେକୌଣସି ଲୋକକୁ ଆମେ ଯେତେବେଳେ କମ୍ବଳ ବାଣ୍ଟୁଛୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକଟି ଶାନ୍ତିରେ ଟିକେ ଥଣ୍ଡା ଦିନେ ଭଲରେ ଶୋଇପାରିବ। ପିଲାମାନେ ଯଦି ରାତିରେ ଶାନ୍ତିରେ ଭଲରେ ଶୋଇପାରିବେ, ସକାଳେ ସେମାନେ ଫ୍ରେଶ ହେଇକି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ପାଠପଢା ପାଖରୁ ଆରମ୍ଭ କରି ଯାହା କିଛି ଜିନିଷ ସେମାନେ କରିପାରିବେ। ଆମର କୌଣସି ଗୋଟେ ସୀମା କ୍ଷେତ୍ର ନାହିଁ ଯେ ଆମେ କୋଉଠି ସର୍ଭିସ ପ୍ରୋଜେକ୍ଟ କରିବୁ। ଯେମିତି ଭୁବନେଶ୍ୱର କ୍ଲବ ବାଲା ସେମାନେ ଆସିକି ବାଲେଶ୍ୱରରେ ପ୍ରୋଜେକ୍ଟ କରୁଛନ୍ତି, ବାଲେଶ୍ୱର ରୋଟାରୀ କ୍ଲବ ସାଙ୍ଗେ ମିଶିକି ପ୍ରୋଜେକ୍ଟ କରୁଛନ୍ତି, ସେମିତି ଆମେ ବି ଯାଇକି ବିଭିନ୍ନ ଜାଗାରେ ପ୍ରୋଜେକ୍ଟ କରୁ। ଆଉ ସମସ୍ତେ ଯେମିତି ଜାଣିଥିବେ କି ରୋଟାରୀ ଫେମସ୍ ହଉଛି ଯେ ଆମେ ପ୍ଲାନ୍ କରିଥିଲୁ ଯେ ଆମେ ସାରା ବିଶ୍ୱରୁ ଆମେ କେମିତି ପୋଲିଓ ମୁକ୍ତ କରିବୁ। ଆଉ ସମସ୍ତେ ଖୁସି ହେବେ ଯେ ଆଜି ସାରା ବିଶ୍ୱ ପୋଲିଓ ମୁକ୍ତ ହେଇଛି, କେବଳ ପାକିସ୍ତାନ ଆଉ ଆଫଗାନିସ୍ତାନରେ ଅଛି, ଯୋଉଟା କି ବହୁତ ଶୀଘ୍ର ଆମେ ପ୍ଲାନ୍ କରୁଛୁ 2026 ସୁଦ୍ଧା ସେଠି ବି ପୋଲିଓ ମୁକ୍ତ ହବ। ଏମିତି ବହୁତ କିଛି ପ୍ରୋଗ୍ରାମ୍ସ ଅଛି, ଏନଭାୟରନମେଣ୍ଟ ଉପରେ, ପିସ୍ ଉପରେ, ମେଟର୍ନିଟି ହେଲ୍ଥ ଉପରେ ଆମେ ବହୁତ କିଛି ପ୍ରୋଗ୍ରାମ, ଲିଟରେସି ଉପରେ ଆମେ ବହୁତ ପ୍ରୋଗ୍ରାମ୍ସ କରୁଛୁ। ଏବେ ଦାୟିତ୍ୱ ନେଇଛୁ ବାଲେଶ୍ୱରକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବୁ 2030 ସୁଦ୍ଧା। ଏମିତି ବହୁତ ଭଲ ସମାଜମୂଳକ କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ ଆଉ କରୁଛୁ। ଆମେ 220 ଦେଶରେ ଅଛୁ, ଆମେ 12 ଲକ୍ଷ ମେମ୍ବର ସାରା ବିଶ୍ୱରେ। ଆମର ଗୋଟେ ଜିନିଷ ହଉଛି ଯେ ଆମେ ନିସ୍ୱାର୍ଥ ଭାବରେ ଆମେ ସେବା କରୁ ଆଉ ଯାହା ବି କିଛି ଆମେ ଖର୍ଚ୍ଚ କରୁ, ସେଗୁଡାକ ଆମେ ପକେଟରୁ ଖର୍ଚ୍ଚ କରିକି ଆମେ ସେଇଥିରେ ଆନନ୍ଦ ପାଉ ଆଉ ଲୋକଙ୍କୁ ମୁହଁରେ ଟିକେ ହସ ଫୁଟେଇବାକୁ ଚେଷ୍ଟା କରୁ।
ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ଏଜିଏମ୍ ଚକ୍ରଧର ଦାସ, ଆଇଡିବିଆଇ ବ୍ୟାଙ୍କର ଅବସରପ୍ରାପ୍ତ ଏଜିଏମ୍ ବିଶ୍ୱନାଥ ବାନା, ରୋଟାରୀ କ୍ଲବ ଖାରବେଳ କଳିଙ୍ଗନଗରର ସଭାପତି ରମେଶ ଚନ୍ଦ୍ର ମହାନ୍ତି ଓ ସମ୍ପାଦକ ବିରଞ୍ଚି ନାରାୟଣ ଧଳ, ବାଲେଶ୍ୱର ରୋଟାରୀ କ୍ଲବର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନନ୍ଦମାର୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କମ୍ବଳ ପ୍ରଦାନ ସହ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ।
ଏଭଳିଆ ଶିକ୍ଷା, ସ୍ୱାସ୍ଥ୍ୟ ରେ ଆମର ସବୁ ସହାୟତା କରିବା ପାଇଁ। ତ ସାର୍ ଯେଉଁ କିଛି ଆଗରୁ ଯେଉଁ କଥା କହିଲେ, ସୁସ୍ଥ ମନ ରହିଲେ ସୁସ୍ଥ ଦେହ ରହିବ, ଦେହ ରହିଲେ ସୁସ୍ଥ ମନ ରହିବ। ସେଥିପାଇଁ ପିଲା କେମିତି ଶାନ୍ତିରେ ଶୋଇପାରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ସେଥିପାଇଁ ଆମେ ଆସିଛୁ ଗୋଟେ ଶୀତ ଦିନ କମ୍ବଳ ବାଣ୍ଟିବା ପାଇଁ। ସେଥିପାଇଁ ଆମ ମୁଖ୍ୟ ଆମର ସେ ସହଯୋଗ କରୁଛି। ମୁଖ୍ୟ ଅତିଥି ଆମର ଅଛନ୍ତି ପ୍ରାନ୍ତପାଳ, ପୂର୍ବତନ ପ୍ରାନ୍ତପାଳ ଶ୍ରୀଯୁକ୍ତ ଶାନ୍ତନୁ କୁମାର ପାଣି। ମୋ ସାଙ୍ଗରେ ଆଉ ସେ ରିଜର୍ଭ ବ୍ୟାଙ୍କ ଜଣେ ଅଫିସର ଅଛନ୍ତି ଏଜିଏମ୍ ଶ୍ରୀ ଚକ୍ର ଦାସ, ଆଉ ଜଣେ ଅଛନ୍ତି ଶ୍ରୀ ବିଶ୍ୱନାଥ ବଣ, ସେ ଆରବିଆଇର ଜଣେ ଏଜେଣ୍ଟ ଥିଲେ। ଆଉ ସାଙ୍ଗରେ ଅଛନ୍ତି ଆମର କ୍ଲବର ଜଣେ ମେମ୍ବର ପୂର୍ବ ପ୍ରଧାନ। ତେଣୁ ଆମର ଏସବୁ ଉଦ୍ଦେଶ୍ୟ ନେଇକି ଆସିଛୁ। ଆଉ ଛଡ଼ା ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆମର କାର୍ଯ୍ୟ ହେଉଛି। ବହୁତ ବାଲେଶ୍ୱର କ୍ଲବ ଦେଖିକି ଆସିଲୁ। ଆମର ଏକ୍ସପୋଜର ଭିଜିଟ୍ ମଧ୍ୟ ହେଇଗଲା। ବାଲେଶ୍ୱର ସୁନ୍ଦର ଗୋଟେ I hospital ଆପଣ ଦେଖିଥିବେ, ଭଲ ଅଛି I hospital. ସେ ଦେଖିଲେ ଆମେ ତାକୁ ଗୋଟେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିବୁ। ଆମ ନୂଆ କ୍ଲବ ଚେଷ୍ଟା କରୁଛୁ ବିଭିନ୍ନ ଆଡ଼େ ବୋଲି କାର୍ଯ୍ୟ। ଆମ ଯେଉଁ କଥା କହିଲେ ଆଉ ଆମର କିଛି ସୀମା, କିଛି ଗୋଟେ ସୀମା ପରିସର ନାହିଁ। ତ ଯୋଉ ଜାଗାରେ ସୁଯୋଗ ହେଲା, ଯୋଉଠି ଆମର ଆବଶ୍ୟକତା ଅଛି, ସେ ଜାଗାକୁ ଆମେ ଆସିବୁ। ତେଣୁ ସେଥିପାଇଁ ଆମେ ଫୁଲାଡି ଗୋଟେ ମଫସଲ ଗାଁ ହେଲେ ମଧ୍ୟ ଆମ ଭୁବନେଶ୍ୱର ଆସିଛୁ। ଏଠି ଟିକେ ସାମାନ୍ୟ ଯୋଉ ସହଯୋଗ କଲେ ପିଲାଙ୍କ ମୁହଁରେ ଟିକେ କିନ୍ତୁ ହସ ଫୁଟିବ, ଖୁସି ହେବେ। ସେଥିପାଇଁ ଆସିକି କାର୍ଯ୍ୟକ୍ରମ କରୁଛୁ। ଆଉ ସହଯୋଗ କରିଛନ୍ତି ମୋର ବନ୍ଧୁ ଏବଂ ସ୍କୁଲର ସଞ୍ଚାଳନ ଯିଏ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଭାସ୍କର କୁମାର ଜେନା। ତେଣୁ ସିଏ ମଧ୍ୟ ସହଯୋଗ କରିଥିବା ତାଙ୍କର ସେ ସ୍କୁଲ ତାଙ୍କ ଉଦ୍ୟମରେ ସବୁ ଅନୁଷ୍ଠାନ ଗଢ଼ି ଉଠୁଛି। ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେ ଆମକୁ ଏଠିକି କାମ କରିବାରେ ସାହାଯ୍ୟ କରିଛନ୍ତି। ଏଠି ଆପଣ ଯେଉଁ ପ୍ରେସ୍ ବନ୍ଧୁମାନେ ଅଛନ୍ତି, ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱର ଖାରବେଳରୁ ତାଙ୍କ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆସିଛନ୍ତି କମ୍ବଳ ବାଣ୍ଟିବା ପ୍ରୋଜେକ୍ଟ ପାଇଁ। ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ରିଟାୟାର୍ଡ ଅଫିସର ଅଫ୍ ଆରବିଆଇ ଆଉ ଜଣେ ରିଟାୟାର୍ଡ ଅଫ୍ ଆଇଡିବିଆଇ। ଏଇ କମ୍ବଳ ବାଣ୍ଟନ ଇଏଟା କରିବା ଉଦ୍ଦେଶ୍ୟ ହେଉଛି ଆମେ ଆକ୍ଚୁଆଲି ତାଙ୍କ ସାଙ୍ଗରେ ସମ୍ପର୍କ ଗଢ଼ିବା ଆଉ।
ଆଉ ସ୍କୁଲଟାକୁ କେମିତି ଆଗକୁ ପ୍ରୋଗ୍ରେସ୍ କରିବ ତାଙ୍କ ପଥରେ, ସେଟା ଆମେ ଆଜି ଆସିକି ବୁଝିକି ତାକୁ ତାଙ୍କ ସାଙ୍ଗରେ ଟିକେ ସହଯୋଗ କରିବା କେମିତି, ସେଇ ହିସାବରେ ଆମେ ଆସିଛୁ।
ବାଲେଶ୍ୱର ଆନନ୍ଦମାର୍ଗ ସଂଗଠନର ଉପଦେଷ୍ଟା ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ପ୍ରଦୀପ ଚନ୍ଦ୍ର ଜେନା ଓ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରମେଶ୍ୱର ଜେନା, ବିମଳଲୋଚନ ମିଶ୍ର, ନିବେଦିତା ପାଣିଗ୍ରାହୀ, ରବୀନ୍ଦ୍ର ଜେନା, ଝରଣା ପାଣି, ବନିତା ଦାସ, ନିରଞ୍ଜନ ଭୂୟାଁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।